କହିଲେ କର୍ମ ଯେବେ ମନ୍ଦ, ଏ କର୍ମ ଯେବେ ମନ୍ଦ, ଏଠି ସୁରା ହୁଏ ତମ୍ବା। କାଳ ହୁଏ କଣ୍ଠ। ମନ୍ଦାକିନୀ ତୀରେ ହେବ କାନ୍ଦିଲେ, ଏ ମନ୍ଦାକିନୀ ତୀରେ, ଏ ମନ୍ଦାକିନୀ ତୀରେ ହେବ କାନ୍ଦିଲେ। ରମେଶ୍ୱର ନା ଏଠି ତୁଷାରେ ମରିବା।
ଏ ବବି, ପାଣି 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 ପାଣି।
ହେଲା ମୋ ସହିତ କଣ ହେଲା?
ବବି, ବବି, ଟିକେ
ସମୁଦି, ସେନ୍ସ ଅଛି ଟି?
ସମୁଦୁଣୀ।
ଟିକେ ଉଠିବ ଟି, ଢୋକେ ପାଣି ପିଇ ଦିଅ।
ପାଣି କେବେ ଦେଲୁ?
କୋଉଠିକି ମାଇଲା?
ଭାଇ, ଆଉ କେବେ ଦେଲୁ? ତୁ ମାଇଲୁ ମାଇଲୁ ମାଇଲୁ, ଦୁଃଖ ଯାହା ଥିଲା, ଯାହା ମୋ ଜୀବନଟା ବଞ୍ଚେଇ ଦେଲୁ, ମୋ ପିଲା ଛୁଆ ନା ଧୋଇ ଯାଇଥାଏ।
ଏ ଭାଇ, ମୁଁ ତ ପାଣି ପିଇଲି, ତମ ଜୀବନ କେମିତି ବଞ୍ଚିଲା?
ଏଇଟା କୋଉ ନୂଆ କଥା କିରେ?
କୋଉ ନୂଆ କଥା ନୁହଁ।
ତୁ କଣ ଜାଣିଲୁ ତୋ ମୋ ଭିତରେ କିଛି ଫରକ ଅଛି?
କିଛି ନାହିଁ ଫରକ।
ଆମେ ଦୁଇ ଭାଇ, ମୁଁ ବଡ଼ ଭାଇ, ତୁ ସାନ ଭାଇ।
ଠିକ କଥା ଆଜ୍ଞା।
ଏକ ଅଙ୍ଗ ବେନିକାୟା।
ହଁ।
ବାବା କହିଲୁ, ତୋ ଘର କିଏ, ମୋ ଘର କିଏ?
ନା ଆଜ୍ଞା, ଗୋଟିଏ ଘର।
ତୋ ବାପା କିଏ, ମୋ ବାପା କିଏ?
ଗୋଟିଏ ବାପା।
ତୋ ମା କିଏ, ମୋ ମା କିଏ?
ଏକା।
ତୋ ପୁଅ କିଏ, ମୋ ପୁଅ କିଏ?
ନାଇଁ।
ସେ ଗୋଟାଏ ପୁଅକୁ ଚାହିଁକି ଆମେ ବଞ୍ଚିଛେ ନା। ରମେଶ, ରମେଶରେ।
ନନା। ଓ।
ମୋ ଧନ।
ବୋଲ।
ଆଇଲୁ।
ହଁ।
କହିଲୁ, ତୋ ସ୍ତ୍ରୀ କିଏ, ମୋ ସ୍ତ୍ରୀ କିଏ?
ବଦମାସ, ମାରିକି ପଚରା କରିଦେବି ତତେ।
କଥା ପ୍ରସଙ୍ଗ କୁଆଡେ ଗଡେଇ ଗଡେଇ ନଉଛି ଦେଖୁନ।
କଲା ତୋ
ତାର ତ ଖାଲି ନାରୀ ଉପରେ ଲୋଭ।
ଆରେ, କଣ କହିଲୁ ବାଇକୁ?
ହଁ ଆଜ୍ଞା।
ତ ସିଏ ତୋ ସାନ ଭାଇଟି, ତୋ ନିଜ ଭାଇଟି, ନିଜ ଭାଇ ବୋଲି ସ୍ୱୀକାର କରୁଛୁ। ସାନ ଭାଇର ସ୍ତ୍ରୀଟା ତୋର କଣ ହବ? କଣ ହେଲା?
ଭାଇ ବୋହୂ।
ଭାଇ ବୋହୂ।
ତତେ ତ ସଂସାର ସବୁ ଭୟମୟ ଦେଖାଯାଉଛି।
ଜଣ୍ଡିସ ରୋଗୀ, ସବୁ ହଳଦିଆ।
ନା ବାପା, ନା, ତା ନୁହଁ ବାପାରେ।
ଆଜ୍ଞା।
ଆର୍ଯ୍ୟବର୍ତ୍ତ ପବିତ୍ର ଭାରତ ଭୂମି।
ଭାରତ ଭୂମିରେ।
ଏ ଭାରତ ମାଟିରେ ହେ ମୋର ବରେଣ୍ୟ ସୁଧୀ ସାହିତ୍ୟ ଦର୍ଶକ ସମାଜ, ଯେତେବେଳେ ଇଏ ହୁଏନସା ପରିଭ୍ରମଣ କରିବା ପାଇଁ ଆସିଲେ
ଆସିଲା ଓଡ଼ିଶା ମାଟିକୁ ବା ଭାରତବର୍ଷକୁ।
ଭାରତକୁ, ଦେଖିଲା ଆଜ୍ଞା, ଆର୍ଯ୍ୟବର୍ତ୍ତ ପବିତ୍ର ଭାରତରେ ତିନିଟା ଜିନିଷ ସୁସ୍ଥ ଆଉ ନିର୍ମଳ।
ତିନିଟା ଜିନିଷ କଣ?
କଣ ଦେଖିଲା ଆଜ୍ଞା?
କଣ?
କହିଲେ ଗଙ୍ଗା କା ପାନି, ଗୀତା କା ବାନୀ, ଆଉ ରାମ କାହାଣୀ।
ପାନି, ବାନୀ,
ବାପାରେ, ଯଦି ଗୀତାର ବାଣୀ, ରାମର କାହାଣୀ, ଗଙ୍ଗାର ପାଣି ପବିତ୍ର ଆଉ ସ୍ୱଚ୍ଛ ନିର୍ମଳ, ଇଏ ନିର୍ମଳତା ଭାବରେ, ଇଏ ନିର୍ମଳ ସହକାରେ ଆମେ ଯେତେ ଅଛେ, କାହିଁକି ଅପବିତ୍ର ରହିଲୁ ତୁ?
ଆଜ୍ଞା। ମୁଁ କଣ ଅପବିତ୍ର ହେଲି?
ବାପାରେ, ଯୋଉ କଥାଟା ଧନ କହିଲୁ ସାନ ଭାଇର ସ୍ତ୍ରୀଟା ତୋର ବୋଲି, ବାପା ଶାସ୍ତ୍ରକାର ମନା କଲେ।
ଆଜ୍ଞା। ମନା କରିଛନ୍ତି।
କିଏ ମନା କଲେ?
କେମିତି?
ଲେଖିଲା ଆଜ୍ଞା ଗୋସ୍ୱାମୀ ତୁଳସୀ ଦାସ।
ତୁଳସୀ ଦାସ।
ବହି ହେଲା ରାମଚରିତ ମାନସ। କଣ କହିଲେ ବାପା? କହିଲେ ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନ ଷଠ କନ୍ୟା ସମୟ ଚାରି।
ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
କିନହକ ଦୃଷ୍ଟି ବିଲକାଇ ଜୋଇ ତାହେ ବୋଧେ କୁଛୁ ପାପ ନ ହୋ।
ହଉ ହଉ। ଯାଉ ଯାଉ। ଜୟ ରାମ ଜୟ ଜୟ ରାମ, ସଙ୍କଟ ମୋଚନ ଜୟ ହନୁମାନ।
ସଚ୍ଚିଦାନନ୍ଦ ଭଗବାନ କି
ଜୟ।
କଣ କହିଲେ ରେ ବାପା?
ଆଜ୍ଞା।
ଆଜ୍ଞା, ଶାସ୍ତ୍ରକାର ପ୍ରମାଣ କଲେ।
କଣ କହିଲେ?
କହିଲେ ଅନୁଜ ବଧୂ ଭଗିନୀ ସୁତ ନାରୀ ସୁନ ଷଠ କନ୍ୟା ଆର୍ଯ୍ୟବତ ପବିତ୍ର ଭାରତରେ ଚାରି ଜଣ ହେଲା ପୂଜନିଆ ବନ୍ଦନିଆ।
ନାରୀ ସମୟ ଚାରି। ଏ ଚାରି ଜଣ କିଏ?
କହିଲେ ଅନୁଜ ବଧୂ।
ଅନୁଜ ବଧୂ।
କହିଲେ ଅନୁଜ କହିଲେ ଭାଇ, ସାନ ଭାଇର ବଧୂ କହିଲେ ସ୍ତ୍ରୀ, ଭାଇ ଏକ ଅନୁଜ ବଧୂ।
ହଁ। ଭାଇ, ସାନ ଭାଇ, ଭାଇ ବୋହୂ, ଭାଇ ବୋହୂ। ଆଜ୍ଞା। ହଁ।
ଭଗିନୀ କହିଲେ ଭଉଣୀ, ମା ପେଟରୁ ଜନ୍ମ ହେଇଥିବା ଯୋଉ ଭଉଣୀ।
ଭଉଣୀ, ଭଉଣୀ। ହଁ।
ସୁତ, ସୁତ ନାରୀ, ସୁତ କହିଲେ ପୁଅ, ତାର ନାରୀ ବା ଭାର୍ଯ୍ୟା କହିଲେ ପୁଅର ବୋହୂ।
ପୁଅ ବୋହୂ।
ହଁ, ଶୂନ ଷଠ କନ୍ୟା ସମୟ ଚାରି।
ଚାରି।
କହିଲେ ଏ ଷଠ ଶୁଣୁ, ଇଏ କନ୍ୟା କହିଲେ ଝିଅ।
କନ୍ୟା, ଝିଅ।
ଇଏ ଚାରି ଜଣ ହେଲେ ଆର୍ଯ୍ୟବତ ପବିତ୍ର ବାପାରେ ସମାନ।
ହଁ, ଚାରି ଜଣ ସମାନ।
କିନ୍ତୁ ଶାସ୍ତ୍ରକାର କଣ କହିଲେ ରେ?
କଣ?
କହିଲେ ଇନହ କୁଦୃଷ୍ଟି ବିଲ କହି ଜୋଇ।
ଜୋଇ।
ଇନହ କହିଲେ ଏମାନଙ୍କୁ, ଯେ କୁଦୃଷ୍ଟିରେ ଦେଖିଲା, କୁ କଥା କହିଲା, ବାପାରେ ତାକୁ ବଧ କଲେ ପାପ ଲାଗିବନି।
ଏମାନଙ୍କୁ।
ର।
ତେଣୁ ଧନରେ ଯୋଉ କଥାଟା ବାପା କହିଲୁ, କଣ କହିଲୁ ଯେ ସାନ ଭାଇର ସ୍ତ୍ରୀଟା ତୁ ହଉଛୁ ବଡ଼ ଭାଇ, ତା କଣ ସମ୍ଭବ?
ଆଜ୍ଞା। ହଁ। ଆଜ୍ଞା। ବଡ଼ ଭାଇ ହବନି।
ନା ନା ବାପାରେ, ପାଲାବାଲା ହିସାବରେ ଆର୍ଯ୍ୟ ସଂସ୍କୃତ ବିଦଗ୍ଧ କଳା ହେଲା ପାଲା।
ସବୁ ତ ହଁ।
ବାପାରେ ପାଲା ବାଲା ହେଲେ ଗଣଶିକ୍ଷକ।
ବସ ଗଲା ହାରି ଆଜ୍ଞା, ବସ ଗଲା।
ପାଲା ଗଣଶିକ୍ଷା।
ତେଣୁ ପାଲା ହେଲା ଗଣଶିକ୍ଷା ବା ଆମ୍ଭେମାନେ ପରିବେଷଣ କରୁଛେ ହଉଛେ ଗଣଶିକ୍ଷକ।
ହେଲା ହେଲା।
ତେଣୁ ବାପାରେ ଖାଲି ପାଲା ଗାଇକି ପଇସା ନେବା କିଛି ବଡ଼ କଥା ନୁହଁ, ପାଲାରେ କିଛି ଶିକ୍ଷଣୀୟ କଥା ଥାଏ।
ଆଜ୍ଞା। କିଛି ଶିଖିବା ଆଉ କିଛି ଶିଖେଇବା।
ତମେ ଶିଖା ପଇସାକୁ ନ ନିଅ।
କାହିଁକି?
କାହିଁକି ମ ତମ ଶିକ୍ଷକ ପଇସା କାହିଁ ନେବ?
ହଁ, ଆରେ ଆସନ୍ତୁ ଆଜ୍ଞା, ଆପଣମାନଙ୍କୁ ନେଇଯାଉଛି ସେ ବିଷୟବସ୍ତୁର ପୃଷ୍ଠଭୂମିକୁ।
ହଁ।
କବି କହିଲେ, କହିଲେ କର୍ମ ଯଦି ମନ୍ଦ ସୁନା ହୁଏ ତୁମ୍ବା, କାଳ ହୁଏ କଣ୍ଠ,
କଣ?
ହାର
ହାର।
ମନ୍ଦାକିନୀ ତୀରେ କି ହେବ କାନ୍ଦିଲେ ତୃଷା।
ଆରେ ମରିବା ସାର।
ସାର।
କଣ କହିଲେ ବାପା?
କାହିଁ କହିଲେ?
ବାପା ଗୋଟିଏ ଗାଁ ଗହଳିରେ କଥା ନଥାଏ, ଏ ବାପା ମାନେ କି ଭାଇମାନେ କି ମା ମାନେ କହନ୍ତି, କହିଲେ ମାଲୋ ଇଏ କର୍ମ ମୋର ଖରାପ ନା କହନ୍ତି, ଇଏ ସୁନା ଧରିଲେ ମାଟି ହୁଏ।
କୋଉ କଥା?
ଠିକ ମୋରି ଭଳିଆ।
କାହିଁକି ଆଜ୍ଞା ଏ କଥାଟା ଗାଁ ଗହଳିର ଲୋକ ପ୍ରଚଳିତ କଥା।
କାହିଁ କୁହନ୍ତି?
କାହିଁକି କହିଲେ ଆଜ୍ଞା?
କାହିଁକି କହନ୍ତି?
ଏଠାରେ ବସେ
ଆପଣ କହୁନାହାନ୍ତି।
ମୁଁ କଣ ତୋ ବାପା କହୁଛି?
ବାପା କଣ ଆସୁଛନ୍ତି? ବାବା ବସାରେ, ମା ଅଛନ୍ତି।
ବସେ।
ମା କହୁନାହାନ୍ତି।
ତେଣୁ ବାପା ଇଏ କର୍ମ ବାବଦରେ ଦୁଇ ଧାଡ଼ି କଥା କହିବି ମୁଁ ଆପଣଙ୍କୁ।
କଣ କହିବେ?
କାହିଁକି କହିଲି କର୍ମ କଥା?
କାହିଁ କହିଲେ?
କବି କହିଲେ ଗୋଟାଏ ପଦ ଶ୍ଲୋକ ଆଣୁଛି।
କଣ?
ହଁ ହଁ।
କବି ହେଲା ଆଜ୍ଞା ବେଦବ୍ୟାସ।
କଣ ଲେଖିଲେ?
କଣ କହିଲେ ରେ?
କଣ?
କହିଲେ ପତ୍ର ଜୈବ ନଦା କରିର ବିଟପେ ଇଏ ବସନ୍ତ ସିୟ ଦୋଷ କିଂ, ଇଏ ଉଲ୍ଲୁକ ନ ଚ ଦୃଶ୍ୟତେ ଯଦି ଦିବା ସୂର୍ଯ୍ୟସ୍ୟ ଦୋଷ କିଂ, ବର୍ଷା ନୈବ ପତନ୍ତି ଚାତକ ମୁଖେ ମେଘସ୍ୟ ଦୋଷ କିଂ, ଏ ଯଦଧାତା ନିଜ ଭାଲ ପଟେ ଲିଖିଦଂ ଇଏ କର୍ମାନୁସାରେ ଫଳ,
ଆହା।
କର୍ମାନୁସାରେ ଫଳ।
ଫଳ।
କର୍ମ ଅନୁସାରେ ଫଳ ପାଇବ।
ଫଳ ପ୍ରାପ୍ତି।
କାହିଁକି କହିଲି ଆଜ୍ଞା?
କାହିଁ କହିଲେ?
ଗୋଟା ପଦ ଶ୍ଲୋକ ଆଜ୍ଞା ଉଦ୍ଧାର କରିଛି।
ଭଲ ଲାଗେ।
କବି ହେଲେ ବେଦବ୍ୟାସ। କଣ କହିଲେ ବାପା? କହିଲେ ପତ୍ର ଜୈବ ନଦା କରି ବିଟପେ ଇଏ ବସନ୍ତସ୍ୟ ଦୋଷ କି?
ବୁଝିହେଲାନି।
ତାହେଲେ ବୁଝିପାରିଲନି?
ନା, ଅଡୁଆରେ ପଡ଼ିଗଲୁ।
କଣ ଅଡୁଆରେ ପଡ଼ିଲୁ? ଏ ତ ଅଡୁଆରେ ପଡ଼ିବା କିଛି କଥା ନୁହଁ।
କଣ ବର୍ଷା?
ଇଏ ଧରା ପୃଷ୍ଠକୁ ଯେତେବେଳେ ବସନ୍ତ ଆସେ, ସବୁ ବୃକ୍ଷ ଗୁଡ଼ାକରେ ପତ୍ର ଗୁଡ଼ାକ ଯେତେବେଳେ କଅଁଳି ଯାଏ, ପଲ୍ଲବିତ ହୁଏ ବାପାରେ, ବସନ୍ତ ଏ ବାଉଁଶ ଗଛରେ ପତ୍ର ଗୁଡ଼ାକ ବାପା କଅଁଳେନି।
ଆଜ୍ଞା। ହଁ ହଁ। କଣ ନାହିଁ?
ଏଠି କବି କଣ କହିଲେ? କହିଲେ ଦୋଷ କାହାର?
କାହାର?
କହିଲେ ବସନ୍ତର ଦୋଷ ନା ବାଉଁଶର ଦୋଷ?
ନା, ବାଉଁଶ ଗଛ ତା କର୍ମର ଦୋଷ।
ଦୋଷ କାହାର?
ତାହେଲେ ବାଉଁଶ ଗଛର କର୍ମର ଦୋଷ।
ବାସ୍।
ଉଲ୍ଲୁକ ନଚ ଦୃଶ୍ୟତେ ଯଦି ଦିବା
ବା।
ଇଏ ସୂର୍ଯ୍ୟସ୍ୟ ଦୋଷ କିଂ?
ହଁ।
ଉଲ୍ଲୁକ କହିଲେ ପେଚା।
ପେଚା ପେଚା ଚେପା।
ହେ ମୋର ବରେଣ୍ୟ ସୁଧୀ ସାହିତ୍ୟ ଦର୍ଶକ ସମାଜ, ଯଦି ଦିନ ବେଳେ ପେଚାକୁ ଦେଖାଯାଏନି, ତାହେଲେ ଏଠି ସୂର୍ଯ୍ୟଙ୍କର ଦୋଷ ନା ଚାତକର ଦୋଷ?
ତାହେଲେ
ପେଚା ପେଚା।
ତାହେଲେ ପେଚାର ଦୋଷ।
ତା କର୍ମର ଦୋଷ।
ଆ କର୍ମ ଦୋଷ।
ତାହେଲେ ପେଚାର କର୍ମର ଦୋଷ।
ହଁ।
ଆଉ କଣ କହିଲେ କବି ଦ୍ୱିତୀୟ ପଦ?
କଣ କହିଲେ?
କହିଲେ ବର୍ଷା ନୈବ ପତନ୍ତି ଚାତକ ମୁଖେ। ମେଘସିଅ ଦୋଷ କି? ଇଏ ଚାତକ ମୁଖରେ, ସବୁ ପକ୍ଷୀମାନଙ୍କର ମୁଖରେ ବର୍ଷା ବିନ୍ଦୁଏ ପଡ଼ିଲା ବେଳେ
ବାସ୍।
ହଁ ହଁ ହଁ।
ଚାତକ ପକ୍ଷୀର ମୁଖରେ ଆଜ୍ଞା ଏ ବର୍ଷା ବୁନ୍ଦାଏ ପଡ଼େ ନା। ସେଠି ଚାତକ ପକ୍ଷୀର ଦୋଷ ନା ବର୍ଷାର ଦୋଷ?
ତା ପକ୍ଷୀ ତା କର୍ମର ଦୋଷ।
ତାହେଲେ ଚାତକ ପକ୍ଷୀର କର୍ମର ଦୋଷ।
ହଁ।
କବି ଏଇଠି କହିଲେ ବାପା, କହିଲେ ଯଦଧାତ ନିଜ ଭାଲ ପଟା ଲିଖି ତାଙ୍କ କର୍ମାନୁସାରେ ଫଳ।
ଯଥାତା ଲିଖିତಂ ଆରେ ଫଳ।
କହିଲେ ଆସିଲା ବେଳରେ କର କପାଳରେ ଯାହା ଲେଖିଅଛି ବିଧି।
ଇହି।
ଏ ବାପା, ଯେତେ ସମସ୍ତେ ଏଠାରେ ଆମେ ଉପସ୍ଥିତ ଅଛେ, ଯିଏ ଯାହାର କର୍ମ ଫଳ ଭୋଗିବା ପାଇଁ ବାଧ୍ୟ। କାହିଁକି ନା ଭଲ କର୍ମ କଲେ ଭଲ ଫଳ ପାଇବା।
କାହିଁକି?
ଦନେଇ ଦାସ ଆଜ୍ଞା କହନ୍ତିନି,
କଣ?
କଣ କହିଲେ ବାପା? କହିଲେ ଦେଖି ଚାହିଁ ବାବୁ ସଂସାରେ ଚଳ,
ଦେଖି ଚାହିଁ ବାବୁ ସଂସାରେ ଚଳ,
ଆଉ ଦେଖି ଚାହିଁ ବାବୁ ସଂସାରେ ଚଳ,
ଏ ଦେଖି ଚାହିଁ ବାବୁ ସଂସାରେ ଚଳ,
ଏ ଯେମିତି କର୍ମ ସେମିତି ଫଳ।
ଏ ଯେମିତି କର୍ମ ସେମିତି ଫଳ।
ଦେଖି ଚାହିଁକି ଚାଲିଲେ ବାପାରେ କର୍ମଟାକୁ ସରସ ସୁନ୍ଦର କରିଥାନ୍ତି କିଏ?
କେ ଜଣ
ଜଣେ ମାତ୍ର ଆଜ୍ଞା। ସେ କିଏ ସେ ଆଜ୍ଞା? ନା ଅନ୍ତର୍ଯାମୀ ନାରାୟଣ।
ଜନ୍ମ ଗାଇଲେ ସୁକୁଟା।
ତାହେଲେ ଆଜ୍ଞା କହନ୍ତି ଆଜ୍ଞା ଆପଣମାନଙ୍କର ଅଭିରାମ ପରମହଂସ ସୁନ୍ଦର ପଦୁଟିଏ।
କଣ କହିଲେ?
କଣ କହିଲେ ରେ ବାପା? କହିଲେ ମୋ ଜଗନ୍ନାଥ କପଟି ନୁହନ୍ତି ଲୋ,
କୋଇଲି ଜଗନ୍ନାଥ କପଟି ନୁହନ୍ତି ଲୋ,
କୋଇଲି ଜଗନ୍ନାଥ କପଟି
ନୁହନ୍ତି ଲୋ, କୋଇଲି ଜଗନ୍ନାଥ କପଟି ନୁହନ୍ତି ଲୋ,
ଯାହାକ ମନୁସାରେ
ମାନୁସାରେ
ଏ ଫଳ ଜାତି
କୋଇଲି ଜଗନ୍ନାଥ କପଟି ନୁହନ୍ତି ଲୋ, କୋଇଲି ଜଗନ୍ନାଥ କପଟି ନୁହନ୍ତି ଲୋ,
କୋଇଲି ଫଳ ଆଶା କେବେ ନ କରିବୁ,
କୋଇଲି ଫଳ ଆଶା କେବେ ନ କରିବୁ ଲୋ,
କୋଇଲି ଫଳ ଆଶା କେବେ ନ କରିବୁ,
କୋଇଲି ଫଳ ଆଶା କେବେ ନ କରିବୁ ଲୋ,
ପ୍ରଭୁ ପ୍ରୀତି
ଅର୍ଧେ ସର୍ବ ପ୍ରଭୁ ପ୍ରୀତି ଅର୍ଧେ ସର୍ବ,
ପ୍ରଭୁ ପ୍ରୀତି
ଅର୍ଧେ ସର୍ବ ପ୍ରଭୁ ପ୍ରୀତି ଅର୍ଧେ ସର୍ବ।
କର୍ମ ଫଳ ଦେବୁ।
ଏ ପୁଅ, ଘରେ ଏମିତି ବାଡଉଛୁ ନା ଖାଲି ପାଲା କହିଲେ ବା?
ବୋଲ। ଆରେ ଘରେ ମୁଁ ବଜେଇଲି ସିନା।
ନାଇଁ, ଘରେ ବାଡଉଛୁ କି?
ଏଟା ଆଖେରା ଘର।
ସେ ଘରେ ବାଡଉଛୁ ଆଉ।
କହିବାର କଥା କହିଲେ କୋଇଲି ମୋ ଜଗନ୍ନାଥ କପଟି ନୁହନ୍ତି ଲୋ।
ହଁ,
ଯେ ଯାହା କର୍ମ ଅନୁସାରେ ଫଳ ଯାଚି
ଯାଚି ଦିଅନ୍ତି।
କହିଲା ଯେମିତି କର୍ମକୁ ସେମିତି ଫଳ।
ଫଳ
ଯାହା ଲେଖିକି ଆସିଥିବା ପ୍ରଭୁ ପାଖରେ ତାହା ଆଜ୍ଞା ଏ ମର ଜଗତରେ ଭୋଗିବା ପାଇଁ ବାଧ୍ୟ।
ପଡ଼ିବ
ତାକୁ କେହି ଆଜ୍ଞା କାଟିବା ବାଲା ନାହାନ୍ତି ଆଜ୍ଞା।
ନା, କାଟିବ ଜଣେ ଆଣିକି କାଟିବ।
ତେଣୁ କାହିଁକି କହିଲେ ଏ କଥାଟା ଆଜ୍ଞା, ଏ କର୍ମ ବାବଦ ଧାଡ଼ି କଥା।
କାହିଁ କହିଲେ?
ସେଦିନ ଆଜି ଦେବର୍ଷି ନାରଦ ଆଜ୍ଞା କର୍ମର ଫଳଟାକୁ ଭୋଗ କରୁଛନ୍ତି, କରାଉଛନ୍ତି ଏବଂ ଭୋଗୁଛନ୍ତି କିଏ ସେନା?
କରାଉଛନ୍ତି ଏବଂ ଭୋଗୁଛନ୍ତି କିଏ? ହଁ,
ଭଗବାନ ଅନ୍ତର୍ଯାମୀ ନାରାୟଣ।
ସେ କର୍ମଫଳ ଭୋଗୁଛନ୍ତି।
ତେବେ ଭଗବାନଙ୍କୁ ଆଜି କର୍ମଫଳ ଆଜ୍ଞା ଛାଡ଼ିନି, ତାଙ୍କୁ ମଧ୍ୟ କର୍ମଫଳ ଆଜ୍ଞା ଲାଗିଛି।
ନାଇଁ, କର୍ମ ଲାଗିଛି ତାଙ୍କୁ।
ଆସନ୍ତୁ ଆଜ୍ଞା, ଇଏ କର୍ମଫଳ କେମିତି ପ୍ରଭୁ ଆଜି ଭୋଗୁଛନ୍ତି, ଭୋଗ କରାଉଛନ୍ତି ଦେବର୍ଷି ନାରଦ, ତାରି ମାଧ୍ୟମରେ ଆପଣମାନଙ୍କୁ ନେଇଯାଉଛି ବିଷୟବସ୍ତୁର ପୃଷ୍ଠଭୂମିକୁ। ତେବେ ଦେବର୍ଷି ନାରଦ ପ୍ରତିଶୋଧର ବହ୍ନିରେ ଜଳିଛନ୍ତି।
ହେଲା,
କିଭଳି ଭାବରେ ଭଗବାନ କୃଷ୍ଣ ନାରାୟଣଙ୍କୁ ଆଦି ଅପମାନିତ କରାଇବେ, ଏ ଚିନ୍ତାଧାରା ଏ ଲକ୍ଷ୍ୟ ପଥରେ ପହଞ୍ଚି ଦେବର୍ଷି ନାରଦ ମନଯାନକୁ ଆରୋହଣ କରି ମହତି ବୀଣାଟିକି ବାଦନ କରି ଚାଲିଛନ୍ତି ଆଜ୍ଞା ଦ୍ୱାରାବତୀ କଟକ ଅଭିମୁଖେ।
ହଁ ହଁ, ଅପମାନିତ କରାଇବେ। କିରେ? ହଁ, ବେଶ, ହଁ। ଆଚ୍ଛା, ଦେଖିବା ଦ୍ୱାରବତୀ କଟକଟା କୋଉଠି?
ବାପାରେ, ଦ୍ୱାରବତୀ କଟକ କୋଉଠି?
ଆଜ୍ଞା,
ଏଇଆ ପ୍ରଶ୍ନ ତ?
ହଁ ହଁ
ହଁ, ଆସନ୍ତୁ ଆଜ୍ଞା, ଦ୍ୱାରାବତୀ କଟକଟା କୋଉଠି ଅବସ୍ଥିତ?
ହଁ
କବି ହେଲେ ଆଜ୍ଞା ସ୍ୱର୍ଣ୍ଣ ତ୍ରିଭୁଜ ନୟାଗଡ଼ ଜିଲ୍ଲା।
ଆଜ୍ଞା,
ଇଏ ସ୍ୱର୍ଣ୍ଣ ତ୍ରିଭୁଜ ନୟାଗଡ଼ ଜିଲ୍ଲାର ସୁନାମଧନ୍ୟ କବି, ସମସ୍ତେ ଆଜ୍ଞା ଜାଣନ୍ତି ଆଜ୍ଞା।
ହଁ, ପରିଚିତ
ସେଇ କେହି ନୁହନ୍ତି ଆଜ୍ଞା, ଆମର ନିକଟତମର ଗର୍ବ ଆଉ ଗୌରବର ମାଟିରେ ଜନ୍ମ ନେଇଛନ୍ତି, ଯେଉଁ ଇଟା ମାଟିର ସୁନା ସୁବର୍ଣ୍ଣମୟ ମାଟିରେ ଜନ୍ମ ନେଇଛନ୍ତି ଆଜ୍ଞା ଆଶୁ କବି ଯଦୁମଣି ମହାପାତ୍ର।
କିଏ ହଁ, ଜନ୍ମ ନେଇଛନ୍ତି। ଆଉ
ହୟଗ୍ରୀବ ବରପ୍ରାପ୍ତି,
ବାହ ବାହ,
କିଏ?
ହୟଗ୍ରୀବ ବରପ୍ରାପ୍ତି।
ବାପରେ, ଯିଏ ହୟଗ୍ରୀବ ପ୍ରଭୁଙ୍କ ଦ୍ୱାରା ବରପ୍ରାପ୍ତି ହେଇଥିଲେ, ତାଙ୍କର ଲେଖ ନିଃସୃତରୁ ଗୋଟାଏ ପଦ ଛାନ୍ଦ। କବି ହେଲା ଆଜ୍ଞା ଆପଣମାନଙ୍କର ଆଶୁକବି ଯଦୁମଣି ମହାପାତ୍ର। ବହି ହେଲା ପ୍ରବନ୍ଧ ପୂର୍ଣ୍ଣଚନ୍ଦ୍ର କାବ୍ୟ। ଦେଖେ ବାପା, ପଦୁଟିଏ ଛାନ୍ଦ।
କଣ କହିଲେ?
ହଁ, କଲେ ସୁମତିରେ ବିଚାର, ସୁମତି ଏ ଅମ୍ବୁଧି ମଧ୍ୟ ଭାରତୀ ଦ୍ୱାରାବତୀ।
ଅମ୍ବୁଧି
ପୁରର ଆଶ୍ଚର୍ଯ୍ୟ କଳ୍ପନା, ସଂକଳ୍ପ କର ତାର ପ୍ରଶଂସା ଅଳପ। ତ୍ରିକଳ୍ପ କଳ୍ପ
ବସି କରି କଳ୍ପ କଳ୍ପ, ବସି କରି କଳ୍ପ କଳ୍ପ,
ଆହାର ମା କାମ ଗର୍ବ ପାଦ ପଙ୍କ ତଳପ,
ରମା କାମ କଳ୍ପ ପାଦ ପଙ୍କ ତଳ୍ପ,
ରମା କାମ ଗର୍ବ ପାଦ ପଙ୍କ ତଳପ।
ରମା କାମ କଳ୍ପ ପାଦ ପଙ୍କ ତଳ୍ପ।
ଏ ବାଜବାଲା, ଏ ପ୍ରଜଳ୍ପନେ ହେବ।
ଯାହା ବାଳକ ଗୋଟା ପାଇଲ କୋଉଠି?
ହେ ପୁଅ,
ବଢିଆ ବାଳକଟା।
ଏ ବୋଲ।
ହଁ ପୁଅ, ଭଲ ପରିଶ୍ରମ କରୁଛୁ, ମୃଦଙ୍ଗ ବାଡ଼ଉଛୁ, ଏ ଟଙ୍କା ନଉଛୁ, କାହାକୁ ଦଉଛୁ?
ବାପା ମାଙ୍କୁ ଦଉଛି।
ତୋ ଭଳିଆ ମୂର୍ଖ କିଏ ଅଛି?
ଆରେ।
ଓହୋ, ଶିକ୍ଷିତ ତମେ ତ ଶିକ୍ଷିତ।
ମୁଁ ପଣ୍ଡିତଟା ଶିକ୍ଷିତ।
ହଁ, ତମେ ସେ ପଣ୍ଡିତ, ତମେ ପାଲା ଗାଉଛ, ଟଙ୍କା ନଉଛ, କାହାକୁ ଦଉଛ?
ହଁ, ବେଶ, ସବୁ ମୋ ସ୍ତ୍ରୀ ହାତରୁ ଦଉଛି, ତା ବାପା ଘରେ ଡିପୋଜିଟ୍ କରୁଛି, ମାଗିକି ଆଣୁଛି, ମୋ ଶ୍ୱଶୁର ଦଉଛନ୍ତି।
ତମ ସ୍ତ୍ରୀ କଣ କରୁଛନ୍ତି? କିଛି ଟଙ୍କା ଦରକାର ପଡ଼ିଲେ ଯିଏ ପଚାରିଲେ ଇଏ ଗୋଟେ ମାଇପ ବୋଲି ଆଜ୍ଞା।
ଆଉ କଣ
ଆରେ।
ତା ମୁଣ୍ଡକୁ ମୁଣ୍ଡକୁ।
ଆଜ୍ଞା, ଏଟାକୁ ସରମ ଅଛି?
ଭଲ ଆସ ଆସ
କଣ ହଁ,
ଗୋଟେ ପାଲା ବାଲା ଶିକ୍ଷା ଦଉଛି ଆଜ୍ଞା ସମାଜକୁ ଏଇଆ।
ଯେମିତି ମୁଁ ଜଗତକୁ ଶିକ୍ଷା ଦଉଛି ନା, ତମେ ଶିଖୁନା?
ହଁ ହଁ, ମୁଁ ଶିଖିବି, ମୁଁ ଶିଖିଲେ ମୋର ଭବିଷ୍ୟତ ଉଜ୍ଜଳ ହବ।
ହଁ, ଆଉ ଅନ୍ଧାର ପଡ଼ି ରହିଛ।
ହେଁ, କ'ଣ କହୁଛୁ ମ?
ଆଉ
ହାଁ, କ'ଣ କହିଲୁ? ସବୁଠାରୁ କ'ଣ କଥାଟା କହିଲୁ?
କଣ ସବୁ
ମୁଁ କିଛି ବୁଝିପାରିଲିନି ତୋ କଥା ତ।
ଟଙ୍କା ନେଇକି ବାପା ମାଆଙ୍କୁ, ମୋ ସ୍ତ୍ରୀ କି
ସିଏ ଟଙ୍କା ନେଇ କାହାକୁ ଦଉଛି? ତୁ କାହାକୁ ଦଉଛୁ? ଯାହା ହଉ, ଏଇ ଗୋଟାକ ଆଜ୍ଞା ଆମର ଜ୍ଞାନୀ ପାଳିଆଟି।
କାତ ପାଇବନି ସେ ଆହୁଲା
ଆଉ କଣ? ଆରେ କେମିତି ଚଳୁଛ? ଏମିତି କେତେ ଦିନ ଚଳିବ?
ଆହୁଲା।